ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ମଧ୍ୟ ରହିଛି ଡାକରା। 14/9/25ରେ 17/2025 ଦାବି ପୂରଣ ନହେଲେ ଆନ୍ଦୋଳନକୁ ଓହ୍ଲାଇବେ ପ୍ରାଥମିକ ଶିକ୍ଷକ ମହାସଂଘ। ଭୁବନେଶ୍ୱର, 14/9/25 ତାରିଖ ରବିବାର ଦିବା 11 ଘଟିକା ସମୟରେ ମାଷ୍ଟର କ୍ୟାଣ୍ଟିନ୍ ସ୍ଥିତ ହୋଟେଲ ଷ୍ଟଲୱାର୍ଟ ଯଯାତିଠାରେ ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ସମସ୍ତ ରାଜ୍ୟ ପ୍ରତିନିଧିମାନଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ପ୍ରାଥମିକ ଶିକ୍ଷକ ମହାସଂଘର ସମସ୍ତ ସଦସ୍ୟ ତଥା ବିଭିନ୍ନ ଜିଲ୍ଲା ଓ କର୍ମକର୍ତ୍ତା ଉପସ୍ଥିତ ଥିଲେ। ବିଗତ 2 ଦିନ ଧରି ସରକାରଙ୍କ ସହିତ ରାଜ୍ୟ ଶିକ୍ଷକ ପ୍ରତିନିଧିମାନେ ଯେଉଁ ଆଲୋଚନା କରି ଜାରି ରଖିଥିଲେ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା। ଯେହେତୁ ସରକାର ଆମର ମୁଖ୍ୟ ଦାବି ପ୍ରାଥମିକ ଶିକ୍ଷକମାନଙ୍କର ମୂଳ ବେତନ ଅବିକଳ କେନ୍ଦ୍ରୀୟ ହାର ଦରମା ସହିତ 2001 ମସିହାଠାରୁ 2024 ମସିହା ପର୍ଯ୍ୟନ୍ତ 6 ବର୍ଷ ଠିକା କାର୍ଯ୍ୟକାଳକୁ 6ଟି ନୋସନାଲ ଇନକ୍ରିମେଣ୍ଟ ଦେଇ ମୂଳ ଚାକିରି ଗଣନା କରିବା ପାଇଁ ସରକାର ଏକ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ପ୍ରାଥମିକ ଶିକ୍ଷକ ମହାସଂଘ ଏହା ନିଷ୍ପତ୍ତି ନେଲା ଯେ ଚଳିତ ବିଧାନସଭା ଅଧିବେଶନ ମଧ୍ୟରେ ସରକାର ଯଦି ଉପରୋକ୍ତ ଦାବି ପୂରଣ କରିବାକୁ ଟାଳଟୁଳ ନୀତି ଅବଲମ୍ବନ କରନ୍ତି, ତାହେଲେ ଆଗାମୀ ଦିନରେ ଓଡ଼ିଶାର 1.5 ଲକ୍ଷ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇ ପ୍ରାଥମିକ ଶିକ୍ଷକ ମହାସଂଘ ଏକ ଜୋରଦାର ଆନ୍ଦୋଳନ କରିବ। ସେଥିରେ ଯାହା ପରିସ୍ଥିତି ସୃଷ୍ଟି ହେବ, ରାଜ୍ୟ ସରକାର ଦାୟୀ ରହିବେ ବୋଲି ଏକ ପ୍ରେସ୍ ବିଜ୍ଞପ୍ତି ଜରିଆରେ ପ୍ରାଥମିକ ଶିକ୍ଷକ ସଂଘ ମହାସଂଘ ତରଫରୁ ଆବାହକ ମଣ୍ଡଳୀ ଯଥା ରାମଲାଲ ପଟେଲ, ସୁଶାନ୍ତ ବେହେରା, ବଙ୍କିମ ସାଗର, ଅଜୟ ଧଳ, ସୁବ୍ରତ ଧଳ, ପ୍ରବୀଣ ଦାସ, ପ୍ରସନ୍ନ ବେହେରା, ଉତ୍ତମ କୁମାର ଦାସ ବହୁ ନେତା ଉପସ୍ଥିତ ଥିଲେ। ଯେ ଦେଖନ୍ତୁ, ଅଜୟ ଧଳ, ସୁଶାନ୍ତ ବେହେରା, ରାମଲାଲ ପଟେଲ, ପ୍ରବୀଣ କୁମାର ଦାସ, ସୁବ୍ରତ କୁମାର ଧଳ ଇତ୍ୟାଦି ସେମାନଙ୍କ ସ୍ୱାକ୍ଷର କରିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ପୁଣି ଗର୍ଜିବେ ଶିକ୍ଷକ, 20 ତାରିଖରୁ ଭୁବନେଶ୍ୱର ଚାଲ, ପୁଣି ରାଜରାସ୍ତାକୁ ଓହ୍ଲାଇବେ ଶିକ୍ଷକ। ଆସନ୍ତା 20 ତାରିଖରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଏକାଠି ହେବେ ପାଖାପାଖି 70,000 ପ୍ରାଥମିକ ଶିକ୍ଷକ। ବିଭିନ୍ନ ଦାବି ନେଇ, ବିଶେଷ କରି ପ୍ରାଥମିକ ଶିକ୍ଷାରୁ ସ୍କିମାଟିକ୍ ଉଠିବା ବିଜ୍ଞପ୍ତି ପ୍ରକାଶ କରିବା, ଲେଭେଲ VA ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ, ଗ୍ରେଡ୍ ପେ 4200 ଟଙ୍କା, OTET ପରୀକ୍ଷାକୁ ବାତିଲ କରିବା, ପୁରୁଣା ପେନ୍ସନ୍ ଲାଗୁ କରିବା ସହ ଶିକ୍ଷକମାନଙ୍କ ପାଇଁ ବୀମା ଲାଗୁ କରିବା ଦାବି ନେଇ ରାଜରାସ୍ତାକୁ ଓହ୍ଲାଇବ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ। ତ ଇଏ ରହିଛି ସେଇ ପେଡ଼ରେ ଦେଖନ୍ତୁ, 14/9/25ରେ 20ରେ ପ୍ରାଥମିକ ଶିକ୍ଷକଙ୍କ ବିଧାନସଭା ଘେରାଉ। ଆମ ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ସରକାର ଶିକ୍ଷା ଅଧିକାର ଆଇନ 2010କୁ ଆମ ରାଜ୍ୟରେ ସଠିକ୍ ଭାବେ କାର୍ଯ୍ୟକାରୀ କରୁନାହାନ୍ତି। ଶିକ୍ଷା ଅଧିକାର ଆଇନ ଅନୁଯାୟୀ ନା ଅଛି ଭିତ୍ତିଭୂମି, ନା ନିୟମିତ ଶିକ୍ଷକ। ରାଜ୍ୟରେ ଲକ୍ଷାଧିକ ଶିକ୍ଷକ ପଦବୀ ଖାଲି ପଡ଼ିଥିବା ବେଳେ ସରକାର ଠିକାରେ, ଚୁକ୍ତିରେ, ସ୍କିମ୍ରେ ନିଯୁକ୍ତି କରି ଉଚ୍ଚଶିକ୍ଷିତ ଯୁବକ ଯୁବତୀମାନଙ୍କୁ ଶୋଷଣ କରୁଛନ୍ତି। ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ, ବିଷୟଭିତ୍ତିକ ଲେବୁଲ୍ 4 ପ୍ରଧାନ ଶିକ୍ଷକ ଓ ଲେବୁଲ୍ VB ପଦବୀ ଖାଲି ପଡ଼ିଥିବା ବେଳେ ପଦଗୁଡ଼ିକ ପୂରଣ କରାଯାଉନାହିଁ, ଯାହାଦ୍ୱାରା ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷାଦାନ ବାଧାପ୍ରାପ୍ତ ହେଉଛି। 2019 ମସିହାରେ ପ୍ରାଥମିକ ଶିକ୍ଷକମାନଙ୍କ କ୍ୟାଡର ରୁଲ୍ ସଂଶୋଧନରେ 2011 ମସିହା ପରେ ଶିକ୍ଷକ ନିଯୁକ୍ତି ପାଇଁ OTET ଆବଶ୍ୟକ ବୋଲି କୁହାଯାଇଥିଲା। କିନ୍ତୁ OTET ଲାଗୁ ହେବାର 15 ବର୍ଷ ପରେ ପଦୋନ୍ନତିରେ 2011 ମସିହା ପୂର୍ବ ନିଯୁକ୍ତି ଶିକ୍ଷକମାନଙ୍କ ପଦୋନ୍ନତି ପାଇଁ TET ବାଧ୍ୟତାମୂଳକ କରାଯାଉଛି ଏବଂ TET ପରୀକ୍ଷା ଆଳ ଦେଖାଇ ପ୍ରାଥମିକ ଶିକ୍ଷକମାନଙ୍କ ପଦୋନ୍ନତିକୁ 4 ବର୍ଷ ହେବ ବନ୍ଦ କରାଯାଇଛି। ପୁନଶ୍ଚ SC, ST, SEBC ଓ PH ମାଧ୍ୟମିକ ଶିକ୍ଷକ ଯୋଗ୍ୟତା ନିମନ୍ତେ 35% ନମ୍ବର ଓ ସାଧାରଣ ବର୍ଗ ନିମନ୍ତେ 45% ନମ୍ବର ଥିବାବେଳେ SC, ST, SEBC, PH ପ୍ରାଥମିକ ଶିକ୍ଷକମାନଙ୍କ ନିମନ୍ତେ ଯୋଗ୍ୟତା ନିମନ୍ତେ 50% ଓ ସାଧାରଣ ବର୍ଗଙ୍କ ନିମନ୍ତେ 60% ନମ୍ବର ରଖାଯାଇଛି, ଯାହାକି ପ୍ରାଥମିକ ଶିକ୍ଷକମାନଙ୍କୁ ପାତର ଅନ୍ତର କରାଯାଇଛି ବୋଲି ସଂଘ ଅଭିଯୋଗ କରିଛି। 22ଟି ରାଜ୍ୟ ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ଢାଞ୍ଚାରେ ଦରମା ପ୍ରଦାନ କରୁଥିବା ବେଳେ, ଗ୍ରାଚୁଇଟି ଆଦି ସୁବିଧା ସୁଯୋଗ ଦେଉଥିବା ବେଳେ ଆମ ରାଜ୍ୟରେ 2200 ଗ୍ରେଡ୍ ପେ ଦରମା ଦିଆଯାଉଥିବାରୁ ଶିକ୍ଷା ଅଧିକାର ଆଇନକୁ ଉଲ୍ଲଂଘନ କରାଯାଉଛି। ସମସ୍ତ ବିଭାଗର ଚୁକ୍ତି ଓ ଠିକା ନିଯୁକ୍ତି ଉଠାଇ 6 ବର୍ଷ ଚୁକ୍ତି କାଳକୁ ନୋସନାଲ ଇନକ୍ରିମେଣ୍ଟ ଦେଇ 2022 ମସିହାରେ ମୂଳ ଚାକିରିରେ ଗଣନା କରାଗଲା। ପ୍ରାଥମିକ ଶିକ୍ଷକମାନେ 6 ବର୍ଷ 1500 ଟଙ୍କାରେ କାର୍ଯ୍ୟ କରି ରାଜସ୍ୱ ବଢ଼ାଇ ରାଜସ୍ୱ ବଳକା କରିଥିଲେ ରାଜ୍ୟକୁ। ସେମାନଙ୍କ 6 ବର୍ଷ ଶିକ୍ଷା ସହାୟକ କନିଷ୍ଠ ଶିକ୍ଷକ କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା କରାଯାଇନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ, ଶିକ୍ଷା ସଚିବଙ୍କ ସହିତ ବହୁବାର ଆଲୋଚନା ପରେ ମଧ୍ୟ କୌଣସି ଦାବି ପୂରଣ ହୋଇନାହିଁ। ପୂର୍ବ ସରକାର 2022 ମସିହାରେ ଯେଉଁଦିନ ସବୁ ବିଭାଗରୁ ଠିକା ନିଯୁକ୍ତି ଉଚ୍ଛେଦ ଘୋଷଣା କରିଥିଲେ, ସେହିଦିନ ରାତିରେ ଠିକା ଉଚ୍ଛେଦ ଓ 6 ବର୍ଷ ନୋସନାଲ ଇନକ୍ରିମେଣ୍ଟ ଲାଗୁ କରିବାକୁ ରାତିରେ ବିଜ୍ଞପ୍ତି ପ୍ରକାଶ କରିଥିଲେ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପ୍ରାଥମିକ ଶିକ୍ଷାରୁ ସ୍କିମାଟିକ୍ ନିଯୁକ୍ତି ଉଠାଇବା ନିଷ୍ପତ୍ତି ନେଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍କିମାଟିକ୍ ନିଯୁକ୍ତି ଉଚ୍ଛେଦ ନିମନ୍ତେ କୌଣସି ବିଜ୍ଞପ୍ତି ପ୍ରକାଶ କରିନାହାନ୍ତି, ଯାହାଦ୍ୱାରା ସ୍କିମାଟିକ୍ ଶିକ୍ଷକମାନଙ୍କ ମନରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ନୂଆ ସରକାର ନିର୍ବାଚନ ପୂର୍ବରୁ ଯାହା ପ୍ରତିଶ୍ରୁତି ଦେଇଥିଲେ, ଶାସନ କ୍ଷମତାକୁ ଆସିବା ପରେ ସେସବୁକୁ ପୂରଣ କରୁନାହାନ୍ତି। ପ୍ରାଥମିକ ଶିକ୍ଷାରୁ ସ୍କିମାଟିକ୍ ଉଠିବା ବିଜ୍ଞପ୍ତି ବାହାର କରିବା, ସମସ୍ତ ଲେବୁଲ୍ VA ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ, 6 ବର୍ଷ ଶିକ୍ଷା ସହାୟକ କନିଷ୍ଠ ଶିକ୍ଷକଙ୍କ କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା କରିବା, ଶିକ୍ଷକମାନଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା ଲାଗୁ କରିବା ଇତ୍ୟାଦି କଥା ଗୁରୁ ଦିବସରେ ଘୋଷଣା କରିବେ ବୋଲି ପ୍ରାଥମିକ ଶିକ୍ଷକମାନେ ଆଶା କରିଥିଲେ।
ମାତ୍ର ସରକାର ଘୋଷଣା ନ କରିବାରୁ ପ୍ରାଥମିକ ଶିକ୍ଷକମାନେ ବାଧ୍ୟ ହୋଇ ଆସନ୍ତା ସେପ୍ଟେମ୍ବର 20 ତାରିଖରେ ବିଧାନସଭା ଅଧିବେଶନକୁ ଆନ୍ଦୋଳନ ଓହ୍ଲାଇବେ ବୋଲି ଘୋଷଣା କରିଛନ୍ତି। ଦେଖ ତ ନିଶ୍ଚିତ ଭାବେ ଦେଖନ୍ତୁ, ହିଡେନ୍ ଏଜେଣ୍ଡା ରହିଛି ଓଟିଇଟି ଉଚ୍ଛେଦ। 42 ଗ୍ରେଡ୍ ପେକୁ ଗୌଣ କରାଯାଇଛି। ପ୍ରଥମ ଦାବି ରହିଛି ଓଟିଇଟି ଉଚ୍ଛେଦ। ଦେଖିବା ପରବର୍ତ୍ତୀ update. Regarding conduct of DEC term end examination for December 2025, Registrar SED, attachment ରହିଛି 1/24ରେ। ଟୁ ମି, ଅର୍ଥାତ୍ ଓଡ଼ିଶା RC Akanksha Pre Jawahar, dated 8 September 2025 ରହିଛି। Senior Regional Director, Regional Director IGNOU, Regional Centre Bhubaneswar, Angul, Koraput, Jajpur, Jeypore, Jodhpur. Regarding conduct of DEC ରହିଛି term end examination for December 2025, sir and madam, it is stated that DEC program of SCOE has been launched at the different learner centers in the state of Odisha under Regional Center Bhubaneswar, Angul, Koraput, Jeypore, Jodhpur ଏତିକି ସେଣ୍ଟର ରହିଛି। The students enrolled in DEC for January session under all three regional centers of Odisha state, ଯେଉଁଟାକି ଆପଣ ଦେଖୁଛନ୍ତି ଅନୁଗୁଳ, କୋରାପୁଟ, ଭୁବନେଶ୍ୱର ତିନିଟି ଅଣ୍ଡରରେ 41,517 ଜଣ ଏନରୋଲ୍ କରିଛନ୍ତି। The examination of these student is to be conducted in the December 2025 TEE by activating the sufficient number of examination center to cater to the learners of DEC program in state of Odisha and Rajasthan. Rajasthan ଏବଂ ଓଡ଼ିଶାରେ ଅତ୍ୟଧିକ ପିଲା ଆପ୍ଲାଏ କରିଛନ୍ତି DEC ପାଇଁ। The program has components of assignment, project, theory examination. ଏଠି ତିନିଟି ପାର୍ଟ ରହିଛି, assignment, project, theory examination. As per the evaluation methodology, the university is providing the option to the learners to attempt assignment as well as project and term end examination from December 2025 session in the Odia language ରେ ମଧ୍ୟ ସେମାନଙ୍କୁ ଦେବା ପାଇଁ ଯୋଜନା ଚାଲିଛି। And the assignment and project is to be evaluated through evaluator counselor as approved by the SOCE decision of the 84th Academic Council meeting under item number 84.14.1 and 84.14.12 is change in the evaluation methodology. The methodology of evaluation per se is not changed in terms of the components of evaluation and weightage accorded to each. Keeping in mind the large numbers of enrolled students in Odisha and Rajasthan and the provision of mother tongue based education and evaluation, the strategy of evaluation is to be made learner centric and expedited. ତ ଦେଖୁଛନ୍ତି, ଦୁଇଟା ଯାକ ରାଜ୍ୟରେ 40,000ରୁ ଅଧିକ, ଦୁଇଟା ଯାକ ରାଜ୍ୟରେ 40,000 ଲେଖାଏରୁ ଅଧିକ ପୋଷ୍ଟି ପାଇଛ, ଆଡ଼ମିସନ୍ କରିଛନ୍ତି। ତେଣୁ ଏହାକୁ ଏକ୍ସପେଡାଇଟ୍ କରାଯାଇଛି। One of the features of the modified learner centric teaching and evaluation strategy is to translate the material into mother tongue and conduct of the examination in mother tongue, guided by the expert committee constituted for this purpose. The following modification ମଧ୍ୟ ଆସିଛି। ଫାର୍ଷ୍ଟ ମଡ଼ିଫିକେସନ୍ ହେଇଛି term end examination for all three theory papers ଯେଉଁ ରହିଛି ଡିଇସିର will be MCQ based, 3 hour ରହିବ, 100 question ରହିବ, not descriptive paper. ଆଗରୁ ଡେସ୍କ୍ରିପ୍ଟିଭ୍ ପେପର୍ ହେଉଥିଲା, ତାହା ହେବ ନାହିଁ। Question paper will be translated into mother tongue. Question paper ମଧ୍ୟ ମଦର ଟଙ୍ଗରେ ଆସିବ, ଅର୍ଥାତ୍ ଓଡ଼ିଆରେ ଆସିବ। The project work manual will be converted into a workbook format so that student completes all aspect of the project work in this workbook itself and submits the same. A workbook format କୁ ଦିଆଯିବ। ଆଗରୁ ଓପନ୍ ଫାଇଲ୍ ରହୁଥିଲା। A separate project file made on loose sheet will no longer be accepted. ତାକୁ ଆକ୍ସେପ୍ଟ କରାଯିବ ନାହିଁ। This will be applicable to all students of DEC. Academic Council ratified the action taken by the Vice Chancellor in approving the exit option in Diploma Early Childhood Care Education as Certificate in Early Childhood Care and Education and the revised evaluation methodology. DEC କୁ CEC କରିଦିଆଯାଇଛି। ତ ନିଶ୍ଚିତ ଭାବେ ଦେଖିପାରିବେ। In view of the above decision, the Academic Council, you are requested to disseminate the information to the learners. Learner ମାନଙ୍କୁ ପଠାଇବା ପାଇଁ କୁହାଯାଇଛି। Learner support centers in induction meeting at a counseling session. Copy of the extract ଯେଉଁଟା 84th meeting academic council ଅଛି, ତାହାକୁ ପଠାଇବା ପାଇଁ କୁହାଯାଇଛି। Doctor V B Negi, officer on special duty ରହିଛନ୍ତି। ତ ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ଖବର ରହିଛି ଡିଇସି କୋର୍ସ, ଅର୍ଥାତ୍ ଶିଶୁ ସେବିକା ଆଶାୟୀମାନଙ୍କ ପାଇଁ, ଶିଶୁ ବାଟିକା ଆଶାୟୀମାନଙ୍କ ପାଇଁ, ଯେଉଁମାନେ ଟିଚର ହେବାକୁ ଯାଉଛନ୍ତି।
ଅଙ୍ଗନବାଡ଼ି ଅର୍ଥାତ୍ ପ୍ରି ପ୍ରାଇମେରୀରେ। ତ ନିଶ୍ଚିତ ଭାବେ ଏଠି ଗୋଟେ ବଡ଼ ଖବର ରହୁଛି। ଦେଖିବା ପରବର୍ତ୍ତୀ ଅପଡେଟ୍।
ନମସ୍କାର। କଟକ ଜିଲ୍ଲାର ସମସ୍ତ ସଂଗ୍ରାମୀ ଲେବୁଲ ଭିଏ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋର ଅନୁରୋଧ ଯେ ସେମାନେ ଯେଉଁ ଦୀର୍ଘ ଦିନର ଦାବି ରହିଛି, ପ୍ରାଥମିକ ଶିକ୍ଷକମାନଙ୍କର ମୂଳ ଗ୍ରେଡ୍ ପେ ବୃଦ୍ଧି, ଯାହା ଆପଣମାନେ ଜାଣିଛନ୍ତି, 2017 ମସିହାରେ ଆମେ ସମସ୍ତେ ଆନ୍ଦୋଳନ କରିଛେ, କିନ୍ତୁ ଅଦ୍ୟାବଧି କୌଣସି ସଫଳତା ଆମେ ମିଳିପାରିନାହିଁ। ଏବଂ 22-23 ମସିହାର ଦୁର୍ବାର ଆନ୍ଦୋଳନ ପରେ 24 ମସିହାରେ ଯେଉଁ ଲେବୁଲ ଭିଏ ନୋ ଚେଞ୍ଜ ଚିଠିଟି ବାହାରିଲା, ତାହା ଆମକୁ ଅତ୍ୟନ୍ତ ମର୍ମାହତ କରିଛି। ଆଂଶିକ ଭାବରେ ପ୍ରମୋସନ ପୋଷ୍ଟରେ ଗ୍ରେଡ୍ ପେ ବୃଦ୍ଧି ହୋଇଥିଲା, କିନ୍ତୁ ସରକାର ସେହି ସମୟରେ ଆମମାନଙ୍କର ଦାବିକୁ ଅଣଦେଖା କରିଦେଇଛନ୍ତି। ତେଣୁ ଆଜି ପୁନର୍ବାର ଏ ସୁଯୋଗ ଆସିଛି, ନୂଆ ସରକାର ଯେଉଁ ଆସିଛନ୍ତି ଏବଂ ଏଇ ଯେଉଁ ସରକାର ଅଛନ୍ତି, ସେ ମଧ୍ୟ ଠିକା ଅବଧିକୁ ଠିକାକୁ ଉଠାଇଛନ୍ତି ଏବଂ ଠିକା ଅବଧିକୁ ମିଶାଇବାର ଯୋଜନା ମଧ୍ୟ ଆମେ ଶୁଣିବାକୁ ପାଉଛୁ। କିନ୍ତୁ ଲେବୁଲ ଭିଏ ଯେଉଁ ଆମେମାନେ ଅଛୁ, ତାର ମୂଳ ଗ୍ରେଡ୍ ପେ ବଢ଼ିବା ପାଇଁ କୌଣସି ଯୋଜନା ଏପର୍ଯ୍ୟନ୍ତ ସରକାରଙ୍କ ପାଖରୁ କୌଣସି ପ୍ରତିଶ୍ରୁତି ମିଳିନାହିଁ ଏବଂ ଦାବିପତ୍ର ଆମର ମଧ୍ୟ ଦୀର୍ଘ ଦିନ ଧରି ଦିଆ ଚାଲିଛି। ତେଣୁ ଆମେ ବର୍ତ୍ତମାନ ଆଉ ଆମର କିଛି ବିକଳ୍ପ ନାହିଁ। ତେଣୁ 18 ତାରିଖ ଦିନ ଯେଉଁ ଆନ୍ଦୋଳନ ଡାକରା ଦିଆଯାଇଛି, ଏଇ ମୂଳ ଗ୍ରେଡ୍ ପେକୁ ବଢ଼ାଇବା ପାଇଁ ଆପଣମାନଙ୍କ ସମସ୍ତଙ୍କର ଉପସ୍ଥିତି ଏହି ବିଧାନସଭା ସମ୍ମୁଖରେ ଆମେ କାମନା କରୁଛୁ ଏବଂ ମୂଳ ଗ୍ରେଡ୍ ପେ ବଢ଼ାଇବା ପାଇଁ ଆପଣମାନେ ନିଶ୍ଚିତ ଭାବରେ 18 ତାରିଖ ଦିନ ଆସନ୍ତୁ ଏବଂ ଏଇ ଆମର ଦୀର୍ଘ ଦିନର ଦାବିକୁ ପୂରଣ କରିବାରେ ସଂଗଠନକୁ ଲେବୁଲ ଭିଏ ଅବହେଳିତ ବର୍ଗର ଯେଉଁ ଏକାତ୍ମତା ଭାବ ଅଛି, ଯେଉଁ ଆଶା ଓ ଆକାଂକ୍ଷା ଅଛି, ତାକୁ ପୂରଣ କରିବା ପାଇଁ ସହଯୋଗ କରନ୍ତୁ। ଧନ୍ୟବାଦ।
ନମସ୍କାର, ମୁଁ ଅନାଥ ବେହେରା, ଜଣେ ଅବହେଳିତ ଲେବୁଲ ଭି ଏ ଶିକ୍ଷକ। କଟକ ଜିଲ୍ଲାରେ ଆମର ଯେଉଁ ବିଭିନ୍ନ ବ୍ଲକର ସମସ୍ତ ଲେବୁଲ ଭି ଏର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବିଶେଷ ବିନମ୍ର ଅନୁରୋଧ, ଆପଣମାନେ ଆସନ୍ତା 18 ତାରିଖ ଲେବୁଲ ଭି ଏ ତରଫରୁ ଡାକରା ଦିଆଯାଇଥିବା 4200 ଜିପି ଗ୍ରେଡ୍ ପେ ବୃଦ୍ଧି ନିମନ୍ତେ ଯେଉଁ ଆନ୍ଦୋଳନ ହେଉଛି, ସେଥିରେ ସାମିଲ ହେବା ପାଇଁ ବିଶେଷ ଅନୁରୋଧ କରୁଛି। ଆପଣମାନେ ସମସ୍ତେ ଆସନ୍ତୁ ଏବଂ
ଲେବୁଲ ଭି ଶିକ୍ଷକ ୟୁନିୟନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଲେବୁଲ ଭି ଶିକ୍ଷକ ୟୁନିୟନ ଜିନ୍ଦାବାଦ।
ଜିନ୍ଦାବାଦ।
4200 ଗ୍ରେଡ୍ ପେ ଆମର ଦାବି।
ଆମର ଦାବି।
4200 ଗ୍ରେଡ୍ ପେ ଆମର ଦାବି।
ଆମର ଦାବି।
4200 ଗ୍ରେଡ୍ ପେ ଆମର ଦାବି। ଶିକ୍ଷକ ଏକତା।
ବାଲେଶ୍ୱର ଜିଲ୍ଲାର ସମସ୍ତ ବ୍ଲକର ମୋର NPS ବର୍ଗର ଶିକ୍ଷକ ଭାଇ ଭଉଣୀମାନଙ୍କୁ ମୁଁ ଏହି ବାର୍ତ୍ତା ଦେବା ପାଇଁ ଚାହୁଁଛି ଯେ ଆଜି ଆମର ରାଜ୍ୟରେ ଯେଉଁ ଲେବୁଲ ଭିଏ ସଂଗଠନ ତିଆରି କରିଛନ୍ତି, ଭାଇମାନେ ସମସ୍ତେ ସହଯୋଗ କରିଛନ୍ତି। ସେଇ ଲେବୁଲ ଭିଏ ସଂଗଠନର ଆଜି ନିଷ୍ପତ୍ତି ଯାହା ହେଲା, 4200 ଗ୍ରେଡ଼୍ ପେ ପାଇଁ ଆନ୍ଦୋଳନ ହେବାକୁ ଯାଉଛି। 4200 ଗ୍ରେଡ଼୍ ପେ ପାଇଁ ଯେଉଁ ଆନ୍ଦୋଳନ ହେଉଛି, ଏହି ଆନ୍ଦୋଳନକୁ ବାଲେଶ୍ୱର ଜିଲ୍ଲାର NPS ଶିକ୍ଷକ ସଂଘର ସଭାପତି ହିସାବରେ ମୁଁ ପୂର୍ଣ୍ଣ ସମର୍ଥନ ଦେଉଛି। ଆମର ଜିଲ୍ଲାର ସମସ୍ତ ଶିକ୍ଷକମାନଙ୍କୁ ମୁଁ ଏଇ ବାର୍ତ୍ତା ଦେଉଛି ଯେ ଆପଣମାନେ ଆଉ ଭାଗ ବିଭକ୍ତ ବର୍ଗୀକରଣ ନ ହୋଇ ସମସ୍ତେ କେମିତି ଏଇ ଆନ୍ଦୋଳନରେ ଝାସ ଦେବେ, ସେଥିପ୍ରତି ଆପଣମାନେ ସମସ୍ତେ ଚେଷ୍ଟା କରନ୍ତୁ। ଆସନ୍ତାକାଲି ସମସ୍ତ ବ୍ଲକରେ କେମିତି ବିଓମାନଙ୍କୁ ମେମୋରାଣ୍ଡମ୍ ଦେଇହେବ, ସେ ପ୍ରକାର ବ୍ୟବସ୍ଥା କରନ୍ତୁ। ରାଜ୍ୟ ତରଫରୁ ଆଜି ମେମୋରାଣ୍ଡମ୍ର କପି ସମସ୍ତ ଜିଲ୍ଲାକୁ, ସମସ୍ତ ବ୍ଲକକୁ ପ୍ରେରିତ କରାଯିବ। ଆପଣମାନେ ଏବେ ବ୍ଲକ ସ୍ତରରେ ମିଟିଂ କରି ପିଲାମାନଙ୍କ ଭିତରେ ଜାଗରଣ ସୃଷ୍ଟି କରନ୍ତୁ। ଆମର ଆଉ ରାଜ୍ୟ ସ୍ତରରେ ପୁରା ସ୍ପଷ୍ଟ ହେଲା ଯେ 18 ତାରିଖ ପାଇଁ 70,000 ଶିକ୍ଷକ ଆନ୍ଦୋଳନରେ ଓହ୍ଲାଉଛନ୍ତି। ଏତିକି ବାର୍ତ୍ତା ଆପଣମାନଙ୍କୁ। ସମସ୍ତେ ବ୍ଲକରେ ବର୍ତ୍ତମାନ ଆକ୍ଟିଭ ହେଇକି ବ୍ଲକ ଶିକ୍ଷକମାନଙ୍କ ଭିତରେ ଉନ୍ମାଦନା ସୃଷ୍ଟି କରନ୍ତୁ।
ଆଜି ଆମର ରାଜ୍ୟ କାର୍ଯ୍ୟକାରିଣୀରେ ଗୋଟେ ନିଷ୍ପତ୍ତି ହେଇଛି ଯେ ଶିକ୍ଷକର ସ୍ୱାର୍ଥ ପାଇଁ ଲେବୁଲ 5A ଶିକ୍ଷକମାନେ ଗୋଟେ ଆନ୍ଦୋଳନ ଡାକରା ଦେଇଛନ୍ତି ଏଣ୍ଟ୍ରି ପେ 4200 ପାଇଁ। ସେଇଥିପାଇଁ ଆମର ସଂଗଠନ ସମ୍ପୂର୍ଣ୍ଣ ରୂପେ ସମର୍ଥନ କରିବ। ଯେହେତୁ ବିଗତ ଦିନରେ ଏ ମିଳିତ ଆନ୍ଦୋଳନର ଗୋଟେ ତିକ୍ତ ଅନୁଭୂତି ଆମେ ପରିଲକ୍ଷିତ କଲୁ, ସେଥିପାଇଁ ଆମେ ଗୋଟେ ରିଜଲ୍ୟୁସନ୍ ଆମର ହେଇଯାଇଛି, ଲକ୍ଷାଧିକ ଶିକ୍ଷକ ସ୍ୱାର୍ଥ ପାଇଁ ଯଦି ଗୋଟିଏ ସଂଘ, NPS ସଂଘ ରାଜ୍ୟରେ ହୁଏ, ତାହେଲେ ଉକ୍ତ ସଂଘ ପ୍ରଥମେ ତାର ସଂଘ ପାଇଁ ରିଜଲ୍ୟୁସନ୍ ଆମର ହେଇଛି। ଯେହେତୁ ସେ କାର୍ଯ୍ୟକ୍ରମ ପାଇଁ ସମୟ ଲାଗିବ ଏବଂ ଏବେ ଗୋଟେ ସଂଗଠନ ଯେହେତୁ ଆନ୍ଦୋଳନ ଡାକରା ଦେଇଛି, ତେଣୁ ରାଜ୍ୟ ସଂଘ ନିଷ୍ପତ୍ତି ସମ୍ପୂର୍ଣ୍ଣ ଭାବେ ବ୍ଲକ ସ୍ତରରୁ ରାଜ୍ୟ ସ୍ତର ଯାଏଁ ଆମର ସମସ୍ତ ବର୍ଗର ଶିକ୍ଷକ ଏହି ସଂଗଠନ ସହିତ ଜଡ଼ିତ, ସମସ୍ତଙ୍କୁ ଆମେ ନିଶ୍ଚିତ ଭାବରେ ଆନ୍ଦୋଳନରେ ସହଯୋଗ କରିବା ପାଇଁ ସମସ୍ତଙ୍କୁ ଆମେ ନିଷ୍ପତ୍ତି ଦେଇଛୁ। ଏହା ହେଉଛି ଆମ ସଂଗଠନ ଆଜି।
ଆଗାମୀ ଦିନରେ ଆମେ ଦାବି ହାସଲ କରିପାରିଲେ କ'ଣ ରହିବ ଆମର ଷ୍ଟ୍ରାଟେଜି?
ନମସ୍କାର। ବର୍ତ୍ତମାନ ଯେଉଁ ସରକାର ଆମର ଚାଲିଛି, ସରକାର ସ୍ଲୋଗାନ ହେଉଛି "One nation, one one flag"। ତେଣୁ ଆମେ ନିଶ୍ଚିତ ଭାବେ ସରକାରଠୁ ଆଶା କରୁଛୁ କେନ୍ଦ୍ରୀୟ ହାରରେ ଦରମା ଦିଆଯାଉ ଶିକ୍ଷକମାନଙ୍କୁ। ଏତେ
ରାଲିକୁ ଆସିକି ଏଟାକୁ ସମର୍ଥନ ଜଣାନ୍ତୁ।
ପ୍ରକାଶ ନାରାୟଣ ଜେନା, ଲେବୁଲ ଭିର ଷ୍ଟେଟ୍ କୋଅର୍ଡିନେଟର ତଥା କନଭେନର। ଯେ ମୁଁ ବହୁତ ଦୁଃଖର ଏବଂ ପରିତାପର ବିଷୟ ଯେ ଏତିକି କହିବାକୁ ଚାହୁଁଛି, 2002 ମସିହାରୁ ଆମର ଲେବୁଲ ଭି ଶିକ୍ଷକମାନେ
ହଁ, ପରିଚୟ ଦିଅ, କୁହ। ଆଉ ଥରେ।
ମୁଁ ପଞ୍ଚାନନ ପୃଷ୍ଟି, ଜଗତସିଂହପୁର ଜିଲ୍ଲାର ଏକ ଅବହେଳିତ ଲେବୁଲ ଭିଏର ଶିକ୍ଷକ। ଆମର ଆଜି ଏକ ବୈଠକ ବସିଥିଲା ଯେ ବୈଠକରେ ଆମେ ଆଗାମୀ 18 ତାରିଖରେ ଆନ୍ଦୋଳନକୁ ଓହ୍ଲାଉଛୁ। ଏଥିପାଇଁ ରାଜ୍ୟର ସମସ୍ତ 70
ଆଉ ଥରେ କିଏ ଗୋଟେ କଲ୍ କଲା, ମୂଳରୁ ରୁହ। କିଏ ଗୋଟେ କଲ୍ କରୁଛି। ହଁ।
ମୁଁ ପଞ୍ଚାନନ ପୃଷ୍ଟି, ଜଗତସିଂହପୁର ଜିଲ୍ଲାର ଏକ ଲେବୁଲ ଭିଏର ଏକ ଅବହେଳିତ ଶିକ୍ଷକ। ମୁଁ ସମସ୍ତ ଓଡ଼ିଶାର 314 ବ୍ଲକର ସମସ୍ତ ଅବହେଳିତ ଶିକ୍ଷକମାନଙ୍କୁ ଅନୁରୋଧ କରୁଛି, ସେ ନିଜର ହକ୍ ଦାବି ପାଇଁ ଆସିକି ଆନ୍ଦୋଳନରେ ସାମିଲ ହୁଅନ୍ତୁ ଏବଂ ଆମ ସରକାରଙ୍କଠାରୁ ଆମ ନ୍ୟାଯ୍ୟ ଦାବି ଛଡ଼ାଇ ନେବା ପାଇଁ ପ୍ରୟାସ କରନ୍ତୁ। ଧନ୍ୟବାଦ।
ମୋତେ ଦିଅ କେଉଁଝରଟା। ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆପଣମାନଙ୍କ ଅବଗତି ନିମନ୍ତେ ଜଣାଉଅଛୁ କି ଆସନ୍ତା 18 ତାରିଖରୁ ଲେବୁଲ୍ 5A 70,000 ଉର୍ଦ୍ଧ୍ୱ ଶିକ୍ଷକଙ୍କ ପାଇଁ କେନ୍ଦ୍ରୀୟ ହାରର ଦରମା ପ୍ରଦାନ ଦାବିରେ ଲୋଅର ପିଏମ୍ଜିରେ ଆନ୍ଦୋଳନ ହେଉଛି। ତେଣୁ ଏହି ଆନ୍ଦୋଳନକୁ ସବୁ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀ ଦଳମତ ନିର୍ବିଶେଷରେ ସହଯୋଗ କରିବେ ଏବଂ ଆମ ନ୍ୟାଯ୍ୟ ହକ୍ ସରକାରଙ୍କ ଠାରୁ ନେବା ପାଇଁ ପ୍ରୟାସ କରିବେ ଏବଂ ଲକ୍ଷାଧିକ ଶିକ୍ଷକ ଏହି ଲୋଅର ପିଏମ୍ଜିରେ ଆସି ପହଞ୍ଚିବେ। ଜୟ ମା ତାରିଣୀ।
ଜଗନ୍ନାଥ। ଆମର କେନ୍ଦୁଝର ଜିଲ୍ଲାର ସମସ୍ତ ବ୍ଲକରେ ଆହ୍ୱାନ ଦିଆହେଉଛି, ସମସ୍ତ ଅବହେଳିତ ଲେବୁଲ ଭିଏ ଶିକ୍ଷକ ଆସନ୍ତୁ, ଆମେ ଏଥର ଲଢ଼ିବା, ଅବହେଳିତ ଶିକ୍ଷକ ପାଇଁ ଲଢ଼ିବା, ଆମ ପେଟ ପାଟଣା ପାଇଁ ଲଢ଼ିବା। ଆମେ ଭୁବନେଶ୍ୱରରେ ଆସି ଆମର ନ୍ୟାଯ୍ୟ ଦାବିକୁ ଆମେ ଗ୍ରହଣ କରିବା। ତେଣୁ ମୁଁ ଏ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଆମର କେନ୍ଦୁଝର ଜିଲ୍ଲାର ସମସ୍ତ ବ୍ଲକର ଶିକ୍ଷକମାନଙ୍କୁ ଅନୁରୋଧ କରୁଛି, ଆସନ୍ତୁ ଭୁବନେଶ୍ୱରରେ ଆମେ 4200 ଗ୍ରେଡ୍ ପେ ପାଇଁ ଏକତା ସହିତ ଏ ଲଢ଼େଇକୁ ଆଗକୁ ନେବା, ଆମ ପେଟ ପାଟଣା ପାଇଁ ଲଢ଼ିବା। ଜୟ ଜଗନ୍ନାଥ।